ରିଲାଏନ୍ସ ମାର୍ଟରୁ ଆସିଛେ କେତେ ସାରା ସାମାନ ଦେଖୁନ୍। ଆଉ ଏ ଭିତରେ ନିକେ ଏମାନଙ୍କର ଖାଲି ସ୍ନାକ୍ସ କେତେଟି ରହିଛି। ପୁରା ଟ୍ରଲି ଫୁଲ କରି କରି ଘିନିଛନ୍ କୁରକୁରେ, ଚିପ୍ସ। ଦେଖୁନ୍ କେତେ ସାରା ସବୁ। ଇଟା ନିକେ ଇହାଦେ ବାଜିଛେ ସନ୍ଧ୍ୟାର 7 ଆଉ ଆମେ ବାହାରିନୁ ଏଟା ରିଲାଏନ୍ସ ମାର୍ଟକେ। ତ ଦେଖୁନ୍, ସେନ କାଣା କାଣା ଏନ୍ଜୟ କରିବେ। ମେଘା, ଅଭିଜିତ ବି ଯାଉଛନ୍ ଆଜି। ତ ଭିଡିଓକେ ଲାଷ୍ଟ ତକ୍ ଦେଖୁନ୍, ଏମାନେ କାଣା କାଣା ରିଲାଏନ୍ସ ମାର୍ଟରେ ଘିନା ବିକା କଲେ ଯେ। ତ ଏବେ ନିକେ ଏଇଟା ଆମେ ରିଲାଏନ୍ସ ମାର୍ଟରେ ପହଞ୍ଚି ଯାଇଛୁଁ। ଆଉ ତାର ବାପା ନିକେ ଇନ ଆମକୁ ଛାଡ଼ି ଦେଇକରି ସେ ଯିବେ ମାର୍କେଟ ଆଡ଼େ। ଆଉ ଏଇଟା ଦେଖୁନ୍, ଏ ଦୁଇ ଜଣ ଲିଫ୍ଟକେ ଅଟକିଛନ୍ ଯିବାର୍ ଲାଗି। ତ ଏଇଟା ଫାଇନାଲି ସେକେଣ୍ଡ ଫ୍ଲୋରକେ ଆସିଗଲେ। ସିଧା ଯାଇକରି ସ୍ନାକ୍ସ ସେକ୍ସନକେ ପହଞ୍ଚି ଗଲେ। ଦେଖୁନ୍, ଏବେ ଚାଲିଲା ତାକର ସପିଂ। ଏଟା ନିକେ ଦୁଇ ଜଣ କଥା ହେଇ ହେଇ କରି ଏଇଟା ସବୁ ଜିନିଷ ଦୁଇ ଦୁଇଟା ଘିନୁଛନ୍। ଚିପ୍ସ, କୁରକୁରେ, ଯେନ୍ ଯେନ୍ଟା ସେମାନଙ୍କୁ ଭଲ୍ ଲାଗ୍ସି ସବୁ ଏଇଟା ଦେଖୁନ୍ ଟ୍ରଲିରେ ପକଉଛନ୍। ଆଉ ଯେତେ ସାରା ଏଇଟା ଟଫି ଘିନିଛନ୍ ଯେ ତ ନି କହୁନ। ଆଉ ଏଇଟା ସବୁ ଖାଇଦେବେ 8 ଦିନେ। ଏତେ ସାରା ଏଇଟା କ୍ୟାଡବରି ଡେରି ମିଲ୍କର ଦେଖୁନ୍, କେତେ ଚକୋଲେଟ ଘିନିଛନ୍ ଛୁଆ ଲୋକର ଏନ୍ତା। ଏଇଟା ନିକେ ଦେଖୁନ୍, ସବୁ ଏମାନଙ୍କର ସପିଂ ସରିଗଲା। ଆଉ ମେଘା ତ ତାର ସ୍ନାକ୍ସ ଟ୍ରଲିକେ ଧରିଛେନ। ଆଉ ବାବୁ ଯେ ମତେ ହେଲ୍ପ କରବାର୍ ଲାଗି ମୋର୍ ଗ୍ରୋସରୀ ସାମାନର ଟ୍ରଲି ଧରିଛେ। ଏଇଟା ଦେଖୁନ୍, କେତେ ସାରା ଚିପ୍ସ ଏମାନେ ଘିନିଛନ୍ ଯେ। ଚିପ୍ସ, ପାସ୍ତା ଆଉ ଚକୋଲେଟ ଭରେଇ ଦେଇଛନ୍ ପୁରା ଟ୍ରଲି। ଇହାଦେ ବିସ୍କୁଟ ଆନବାର୍ ଲାଗି ଯାଇଛେ ବାବୁ ବିସ୍କୁଟ ସେକ୍ସନକେ। ଆଉ ଏଟା ଦେଖୁଥିଲା କାଣା କାଣା, କେନ୍ କେନ୍ ବିସ୍କୁଟ ଅଛି ବୋଲିକରି। ଏଥିରୁ ଏଟା କେନ୍ ବିସ୍କୁଟ ଗୋଟେ ଏଟା ହ୍ୟାପି ହ୍ୟାପି କି କାଣା ଯେ ସିଲେକ୍ଟ କଲା ଆଉ ଆନୁଛେ। ତାରପରେ ଏମାନଙ୍କର ସରିଯିବା ସପିଂ ତାକର। ଏଟା ଏତେ ସାରା ସ୍ନାକ୍ସ ଆଣିଛନ୍ ଯେ ନି କହୁନ। ଘରକେ ଗଲେ ଦେଖାମି ଆପଣମାନଙ୍କୁ, ଦେଖିବି କେତେଟେ ଆନିଛନ୍ ଯେ। ତାରପରେ ତାର ବାପା ବି ଆଇଲେ ନ, ଦେଖୁନ୍, ଦେଖୁଥିଲେ ଏଇଟା କାଣା କାଣା ସପିଂ ହେଇଛେ ବୋଲିକରି। ଏଟା ଲାଷ୍ଟ ମ୍ୟାଗି ମସଲା ବି ତ ତିନି ଚାରି ପ୍ୟାକେଟ୍ ଆନି ପକେଇଛନ୍ ଏନ୍ତା ଲାଗିଲାନ। ତ ଏବେ ଏଇଟା ଆମେ ଯାଉଛୁ ତଲକେ ବିଲ୍ କରବାର୍ ଲାଗି। ଆଉ ଦେଖୁନ୍, ଏଇଟା କାଉଣ୍ଟରରେ ପହଞ୍ଚି ଗଲୁନ। ଆଉ ଇନ ନିକା ଇନ ଇଏ 15 ଲିଟର ତେଲ ଜାରଟେ ବି ଆନମା ବୋଲିକରି ଏଟା ଆନିଥିଲୁ ଯେ ନିକା ଇନ ବିଲ୍ ନି ହେଇପାରଲା ବୋଇଲେ ଏଇଟା ମାର୍କେଟ ଆଡ଼ୁ ଆନବେନ। ତ ଏବେ ଆମେ ସବୁ ସାମାନ ଧରିକରି ନିକା ଏଟା ଟ୍ରଲିରେ ଧରିକରି ବାହାରକେ ଆସୁଛୁଁ। ଆଉ ବାହାରେ ନିକା ବେଗ୍ ଘରୁ ନେଇକରି ଯାଇଥିନୁ ଆଉ ବେଗ୍ରେ ରଖିକରି ଘରକେ ଆଇମୁ। ଆଉ ଘରକେ ଗଲା ପରେ ଦେଖାମି ଆପଣମାନଙ୍କୁ ଏମାନେ କାଣା କାଣା ଆଣିଛନ୍ ଆଉ କେତେ ସାରା ସ୍ନାକ୍ସ ଆଣିଛନ୍ ଯେ ଦେଖିବେ।
ଆଜିର ସପିଂ ଆଇଟମରେ ଖାଲି ସ୍ନାକ୍ସରେ ଭରି ଯାଇଛେ। ଦେଖୁନ୍, ସ୍ନାକ୍ସ ଭର୍ସେସ୍ ଗ୍ରୋସରୀରେ ତ ସ୍ନାକ୍ସ ଜିତିଗଲା ଆଜିର ସପିଂ। ଆଉ ଛୁଆମାନେ ଘରେ ରହୁଛନ୍, ଛୁଟିରେ ଅଛନ୍, ସ୍କୁଲ ମାନେ ଛୁଟି ଅଛେ ବୋଇଲେ ନିଏ ଏଟା ସେମାନେ 8 ଦିନ ନି ଯାଏନ ସାରିଦେବେ। ଏଟା ଦେଖୁନ୍, ମ୍ୟାଗି, ପାସ୍ତା ଆଉ ତାଙ୍କର ସବୁ ଚିପ୍ସ କେତେଟା ଆନି ପକେଇଛନ୍ ଦେଖୁନ୍। ଆଉ ଚକୋଲେଟ୍ ବି, ଏତେ ସାରା ଟଫି ମାନେ ଆନିଛନ୍ ଯେ ତ ନି କହୁନ୍। ଇଟା ଥିଲା ଆଜି ଆମର ରିଲାଏନ୍ସ ମାର୍ଟର ସପିଂ। ଘରକେ ଆଇଲା ପରେ ନିକେ ଏଟା ସବୁ ସାମାନ ଆରେଞ୍ଜ କରି କରି ରଖା ହଉଛି। ଏମାନଙ୍କର ସ୍ନାକ୍ସ ଆଇଟମ୍ ଗୋଟେ ଜାଗାରେ ଆଉ ମୋର ଗ୍ରୋସରୀ ସାମାନ ବି ଅଲଗା ରଖମି। ଯେନ୍ଟା ଯେନ୍ଠାନେ ରଖବାର୍ କଥା ହେନ୍ତା ଆରେଞ୍ଜ କରି କରି ରଖମୁ ଆମେ। ତ ଏଇଟା ସବୁ ଦେଖୁନ୍, ବଛା ବୁଛି ହେଇ ସାରିଲାନ।